କାଲିଠାରୁ 16 ତାରିଖ ଯାଏ ସମସ୍ତ ସ୍କୁଲ ଛୁଟି। ପ୍ରବଳ ଗ୍ରୀଷ୍ମ ପ୍ରବାହ ସ୍ଥିତି ଦେଖି ରାଜ୍ୟ ସରକାରଙ୍କ ଘୋଷଣା, ଅଙ୍ଗନବାଡ଼ି ବି ଛୁଟି। ଜାପାନରୁ ଫେରିବା ପରେ ରାଜ୍ୟରେ ହିଟ୍ ୱେଭ୍ ଓ କୋଭିଡ ସ୍ଥିତିର ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ। ପିଇବା ପାଣି ଓ ବିଦ୍ୟୁତ ସରବରାହ ନିରନ୍ତର ରଖିବା ଲାଗି ଦେଲେ ନିର୍ଦ୍ଦେଶ। ରାଜ୍ୟରେ ଆଜି ବି ଦାଉ ସାଧିଲା ସୂର୍ଯ୍ୟଙ୍କ କୋପ। ଅସହ୍ୟ ଗୁଳୁଗୁଳିଆ ପ୍ରଚଣ୍ଡ ଖରାରେ ସିଝିଲା ପୁରା ଓଡ଼ିଶା। 9 ସହରରେ ତାପମାତ୍ରା 40 ଡିଗ୍ରୀ ଉପରେ, 41 ଡେଇଁଲା ବାରିପଦା ଓ ଝାରସୁଗୁଡ଼ା। ସେପଟେ ସ୍କାଏମେଟ୍ର ସୂଚନାକୁ ଖଣ୍ଡନ କଲା ଭାରତୀୟ ପାଣିପାଗ ବିଭାଗ, କହିଲା ଏଥର ହେବ ସ୍ୱାଭାବିକ ମୌସୁମୀ ବର୍ଷା। ବଲାଙ୍ଗୀର ଜାଲ ସାର୍ଟିଫିକେଟକୁ ନେଇ ବଢ଼ିଲା ରାଜନୀତି। ସିବିଆଇ ତଦନ୍ତ ଦାବି କଲା ବିଜେପି, କହିଲା ରାଜ୍ୟର ଲକ୍ଷ ଲକ୍ଷ ମେଧାବୀ ଚାକିରି ପାଇବାରୁ ବଞ୍ଚିତ ହୋଇଛନ୍ତି। କଂଗ୍ରେସର ଯୁକ୍ତି, ନ୍ୟାୟିକ ତଦନ୍ତ ହେଲେ ପଦାକୁ ଆସିବ ସତ। ବିଜେଡିର ଜବାବ, ରାଜ୍ୟ ପୋଲିସ ବ୍ୟବସ୍ଥା ଉପରେ ଭରସା ରଖ, ଦୋଷୀଙ୍କୁ ମିଳିବ ଉଚିତ ଦଣ୍ଡ। ଝାରସୁଗୁଡ଼ାରେ ବିଜେଡିର ହେଭିୱେଟ୍, ବ୍ଲକ ସ୍ତରରେ କର୍ମୀ ସମ୍ମିଳନୀ ସାଙ୍ଗକୁ ଆରମ୍ଭ ହେଲା ପ୍ରଚାର। ବିଜେଡି ପ୍ରାର୍ଥୀ ଦୀପାଳି ଦାସଙ୍କ ପାଇଁ ଭୋଟ ଅପିଲ କଲେ ଦଳର ତୁଙ୍ଗ ନେତା। କରନ୍ତୁ ନାହିଁ ବିଏସ୍କେୱାଇ ନବୀକରଣ, ଦଲାଲଙ୍କ ପ୍ରରୋଚନାରେ ପଡ଼ନ୍ତୁ ନାହିଁ, ସ୍ୱତନ୍ତ୍ର ନଜର ରଖିବାକୁ ସ୍ୱାସ୍ଥ୍ୟ ବିଭାଗର ନିର୍ଦ୍ଦେଶ। ସବୁ ଜିଲ୍ଲାପାଳ, ଏସ୍ପି, ମ୍ୟୁନିସିପାଲ କମିଶନଙ୍କୁ ଚିଠି। ଏବଂ ଉତ୍ତରପ୍ରଦେଶର ସାରସ କୋଳିରେ ଯୋଡ଼ି ହେଲା ଆଉ ଏକ ଦିନ। କାନପୁର ଚିଡ଼ିଆଖାନାକୁ ଯାଇ ସାରସକୁ ଦେଖା କଲେ ଆରିଫ। ପୁରୁଣା ସାଙ୍ଗକୁ ଦେଖି ଅଥୟ ହେଲା ସାରସ, ସେ କି ଜାଣୁଛି ତାକୁ ନେଇ ହେଉଛି ରାଜନୀତି।